ମହାମାରୀ କରୋନା ସମୟରେ ରାଜ୍ୟ ଔଷଧ ନିଗମ ଜରିଆରେ ବିଭିନ୍ନ ସ୍ୱାସ୍ଥ୍ୟ ସୁରକ୍ଷା ସାମଗ୍ରୀ କିଣାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହାର ନିରପେକ୍ଷ ତଦନ୍ତ ଦାବି କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଏହି ମହାଦୁର୍ନୀତିର ତଦନ୍ତ ଦାବି କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବିପତ୍ର ଦିଆଯାଇ ରାଜ୍ୟ ସରକାରଙ୍କ ଔଷଧ ନିଗମ କରୋନା ମହାମାରୀ ସମୟରେ କୋଟି କୋଟି ଟଙ୍କାର ମାସ୍କ, test kit, real time PCR machine, rapid COVID testing machine, personal protective equipment ଆଦି ସ୍ୱାସ୍ଥ୍ୟ ସୁରକ୍ଷା ସାମଗ୍ରୀ କିଣିଛନ୍ତି। କିନ୍ତୁ ଏହି ସାମଗ୍ରୀଗୁଡ଼ିକ କିଣିବାରେ ବ୍ୟାପକ ଅନିୟମିତତା ହୋଇଥିବା ଦଳ ଅଭିଯୋଗ କରିଛି। ସେହିପରି ସମସ୍ତ ସାମଗ୍ରୀ କ୍ରୟରେ ଦୁର୍ନୀତି ହୋଇଥିବାରୁ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ ପାଇଁ କଂଗ୍ରେସ ଦାବି କରିଛି।
ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ଶାନ୍ତିପୂର୍ଣ୍ଣ ଏବଂ ନୀରବ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ସମ୍ବଲପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ। ସମ୍ପ୍ରତି ଦେଖାଦେଇଥିବା ଓଡ଼ିଶାରେ ମହାଦୁର୍ନୀତି, କରୋନା ପରିପ୍ରେକ୍ଷୀରେ ମାସ୍କ କିଣିବା ଦିଗରେ ଯେଉଁ ଭାବରେ ମହାଦୁର୍ନୀତି ଦେଖାଦେଇଛି, ତାର ପ୍ରତିବାଦ କରି ଏବଂ ଏହାର ଏକ ବିଧିବଦ୍ଧ ଭାବରେ ନିରପେକ୍ଷ ତଦନ୍ତ କରିବା ପାଇଁ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଅନ୍ୟପକ୍ଷରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ନିକଟରେ ହୋଇଥିବା ଦୁଇଟି ମହାଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ମାସ୍କ କିଣା ଦୁର୍ନୀତିର ପର୍ଦ୍ଦାଫାଶ ହେବାର ଏତିକି ଦିନ ପରେ ମଧ୍ୟ ସରକାର ନୀରବଦ୍ରଷ୍ଟା। ଏହାସହ ଭୀମସାରରେ ଏମ୍ଆର୍ଆଇର ମିଥ୍ୟା ବିଲ୍ ପଇଠ କରି କୋଟି କୋଟି ଟଙ୍କାର ଦୁର୍ନୀତିରେ ତଦନ୍ତ କରାଯିବ କହି ନିର୍ଦ୍ଦେଶକ ଘଟଣାକୁ ଏଡ଼ାଇ ଦେଇଥିବା ଅଭିଯୋଗ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଏନେଇ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବିଗତ 7 ଦିନ ଭିତରେ କରୋନା ଭଳି ସାମ୍ପ୍ରତିକ ପରିସ୍ଥିତିରେ ଦେଶର ଅର୍ଥନୀତି, ରାଜ୍ୟର ଅର୍ଥନୀତି, ବ୍ୟକ୍ତିବିଶେଷର ଅର୍ଥନୀତି, ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଅର୍ଥନୀତି ଭାଙ୍ଗି ପଡ଼ିଥିବା ବେଳେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଆର୍ଥିକ ସହାୟତା ପ୍ୟାକେଜ୍ ଦେଉଛନ୍ତି ତାର କରୋନା ଲଢ଼େଇ କରିବା ପାଇଁ, ସେଟା ଏଇ ଓଡ଼ିଶା ସରକାର ବସିଥିବା ଉଚ୍ଚପଦସ୍ଥ ଅଧିକାରୀ ଏବଂ ରାଜନେତାମାନେ ତାକୁ ଚଳୁ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାର ବିରୁଦ୍ଧରେ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ସ୍ୱର ଉତ୍ତୋଳନ କରିଛି। ଗୋଟେ ଦୁର୍ନୀତି ହେଉଛି ମାସ୍କ କିଣା ଦୁର୍ନୀତି। ଯେତେବେଳେ କେନ୍ଦ୍ର ସରକାର ତାର ପାଇକାରୀ ମୂଲ୍ୟ 10 ଟଙ୍କାରୁ ନିର୍ଦ୍ଧାରିତ କରିଛନ୍ତି, କିନ୍ତୁ ହୋଲସେଲରେ ରାଜ୍ୟ ସରକାର ଯେଉଁ 16 ଟଙ୍କା କିଣିକି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି ତାର ବିରୁଦ୍ଧରେ, ତତ୍ସଙ୍ଗେ ସଙ୍ଗେ ଗତ 2-3 ଦିନ ପୂର୍ବରୁ ଭୀମସାରେ ଯେଉଁ ଦୁର୍ନୀତି ଦେଖାଦେଇଛି, ଏମ୍ଆର୍ଆଇର ବିଲିଂ, ଯେଉଁ ଏମ୍ଆର୍ଆଇ କମ୍ପାନୀ, ଯେଉଁ ଠିକା ସଂସ୍ଥା ରହିଛି ଏମ୍ଆର୍ଆଇ କରୁଛି, ସେ ମଣିଷର ଗୋଟେ ଅଙ୍ଗର ଏମ୍ଆର୍ଆଇ କରୁଛି, କିନ୍ତୁ ଯେତେବେଳେ ସରକାରଙ୍କ ପାଖରେ ବିଲ୍ ପୈଠ କରୁଛି, ତିନିଟା ଚାରିଟାର ଏମ୍ଆର୍ଆଇର ବିଲ୍ ପୈଠ କରି ଗତ 2016ରୁ 2020 ଭିତରେ ଯେଉଁ କୋଟି କୋଟି ଟଙ୍କା ଅର୍ଥ ଆତ୍ମସାତ କରିଛି, ସେଥିରେ ନିଶ୍ଚିତ ଭାବରେ କେବଳ ସେ କମ୍ପାନୀ ଦାୟୀ ନୁହେଁ, ଏଥିରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଅଧିକାରୀଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବି କରିଛୁ ଯେ ରାଜ୍ୟପାଳ ମହୋଦୟ ଏ ବିଷୟରେ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇ ତାକୁ ଇନକ୍ୱାରି କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଉ, ନଚେତ ଏଇ ଯେଉଁ ଇନକ୍ୱାରି ହେବ ସେମାନେ ସେଥିରେ ହସ୍ତକ୍ଷେପ କରିବେ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ ଏବଂ ଜିଲ୍ଲାପାଳ ତାକୁ ରାଜଭବନକୁ ପଠାଇ ଦେବାର ଲାଗି ଆମେ ପ୍ରତିଶ୍ରୁତି ଦେଇଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।